ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ୁଛି, ହୃଦସ୍ପନ୍ଦନ ମଧ୍ୟ ବଢ଼ୁଛି, ସମସ୍ତଙ୍କର ଉତ୍ସାହ ମଧ୍ୟ ବଢ଼ୁଛି। ଆମେ ବିଭିନ୍ନ ଜାଗାରୁ ଲଗାତାର ଭାବରେ ଦର୍ଶକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛେ, ଅର୍ଥାତ୍ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, କ୍ରିକେଟ ଖେଳାଳି ଯେଉଁମାନେ ଅଛନ୍ତି, ସେମାନେ କେତେ ପରିମାଣରେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ ଏବଂ ତାଙ୍କ ପ୍ରତିକ୍ରିୟାରୁ ସବୁକିଛି ଆମେ ପାଇପାରୁଛେ ବା ତାଙ୍କ ପ୍ରତିକ୍ରିୟା ଗୋଟିଏ ପ୍ରକାର ଅନେକ କିଛି ବର୍ଣ୍ଣନା କରୁଛି। କାରଣ 2 ବର୍ଷର ପାଖାପାଖି ଲମ୍ବା ଅପେକ୍ଷା, 2 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେଉଛନ୍ତି ଏବଂ ସ୍ୱାଭାବିକ ଭାବରେ ସବୁ ଜାଗାରେ ସବୁ ସ୍ଥାନରେ ଲୋକେ କ୍ରିକେଟ ପ୍ରେମୀ ଉତ୍ସାହିତ। ଠିକ୍ ଏହି ସମୟରେ ଢେଙ୍କାନାଳର ମିନି ଷ୍ଟାଡିୟମରେ ଯେଉଁ ଖେଳାଳିମାନେ ନିୟମିତ ଭାବରେ ପ୍ରାକ୍ଟିସ୍ କରନ୍ତି ବା ଅଭ୍ୟାସ କରନ୍ତି, ଭବିଷ୍ୟତରେ ଗୋଟିଏ ବଡ଼ କ୍ରିକେଟର ହେବା ପାଇଁ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ଆଜିର ମ୍ୟାଚ୍କୁ ନେଇ ପ୍ରତିକ୍ରିୟା କ'ଣ ଅଛି ଆମେ ଜାଣିବା। ଆଶିଷ ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ଦୃଶ୍ୟ କ'ଣ ଅଛି, କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ମିନି ଷ୍ଟାଡିୟମରେ ବର୍ତ୍ତମାନ ଆମେ ଅଛୁ ଏବଂ ମିନି ଷ୍ଟାଡିୟମରେ ଯେଉଁମାନେ ପ୍ରତିଦିନ ପ୍ରାକ୍ଟିସ କରନ୍ତି ସେମାନଙ୍କ ଭିତରେ ଯଦି ଆମେ ଦେଖିବା ତେବେ ଉତ୍ସାହ କହିଲେ ନ ସରେ। ଯେହେତୁ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେଉଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରହିଛି, ମନୋବଳ ରହିଛି ଯେ ଯେହେତୁ ଆମେ ପୁରୁଣା ରେକର୍ଡ ବି ଯଦି ଆମେ ଦେଖିବା ତେବେ ପ୍ରତ୍ୟେକ ଟି20 ୱାର୍ଲଡ କପ୍ ଯେତେବେଳେ ଆସେ କଥା ଉଠେ ସେତେବେଳେ ଭାରତ ହିଁ ପାକିସ୍ତାନକୁ ପରାସ୍ତ କରିବାରେ ସକ୍ଷମ ହେଇଛି। ତ ନିଶ୍ଚିତ ଭାବରେ ଆଜି ବି ଟିମ୍ ଇଣ୍ଡିଆ ସେଇ ଦୃଢ଼ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇବ ଏବଂ ବିରାଟ ସେନା ପୁଣି ଥରେ ଚମତ୍କାର କରିବ, ଏ ବିଶ୍ୱାସ ରହିଛି। ଆମେ ତ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯୋଉ ପିଲାମାନେ ଏଠି ଅଛନ୍ତି ସେମାନଙ୍କର ମନୋବଳ କେମିତି ରହିଛି, କଣ କହିବେ ଆଜି କେମିତି ଦେଖୁଛନ୍ତି ଯେତେବେଳେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହବ, କେମିତି ଲଢେଇ ହବ?
ଆଜି ବହୁତ ବଢ଼ିଆ ହାଇ ଭୋଲଟେଜ ମ୍ୟାଚ ହେବ, କାରଣ ଆମର ଏଇଟା ଯେହେତୁ ବିରାଟ କୋହଲିର ଲାଷ୍ଟ ୱାର୍ଲଡ କପ୍, ଆଜି କ୍ୟାପ୍ଟେନ୍, ଆଉ ବହୁତ ହି ବଢ଼ିଆ ମ୍ୟାଚ୍ ହେବ ଆଜି। ଆଉ ଆଜି ଆମର ବ୍ୟାଟିଂ ଅର୍ଡ଼ର ବି ଭଲ ଅଛି, ବୋଲିଂ ଅର୍ଡ଼ର ବି ଭଲ ଅଛି, ଆଉ ବୁମରାଙ୍କର ବି ଭଲ ଯଦି ଆଶା ଅଛି ଆମର ଭଲ ବୋଲିଂ କରି ଚମତ୍କାର କରିକି ୱିକେଟ୍ କେତେଟା ନେବେ, ବହୁତ ଖୁସି ଲାଗିବ।
ନିହାତି ଭାବରେ କୋଚ୍ ବି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଦେଖୁଛେ ଇଣ୍ଡିଆର ବର୍ତ୍ତମାନ ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ସବୁ ବର୍ତ୍ତମାନ ଭଲ ଅଛି, ତ ନିଶ୍ଚିତ ଭାବରେ କେତେ ଆଶା ରଖିବା ଆମେ ଟିମ୍ ଇଣ୍ଡିଆ ଆଜି ଚମତ୍କାର କରିବ?
ପ୍ରାୟ ମୁଁ ଅଲମୋଷ୍ଟ ଭାବୁଛି 80 ଟୁ 100% ଆମ ଏଫର୍ଟ ଆମର ରହିବ, କାହିଁକିନା ଦେଖିବାକୁ ଗଲେ ଯେତେ ଥର ବି ଆମେ ମ୍ୟାଚ୍ ଖେଳିଛେ ଏଗେନଷ୍ଟ ପାକିସ୍ତାନ, ସବୁ ମ୍ୟାଚ୍ ଆମେ ୱିନିଂ କରିଛେ। ଏବଂ ଏଇଟା 2 ବର୍ଷ ପରେ ଏତେ ପାଣ୍ଡାମିକ୍ ଅବସ୍ଥା ଯେଉଁ ଆମର କୋଭିଡ଼ ଚାଲିଥିଲା, ତା ବାଦ ବି ଆମର ସୌରଭ ଗାଙ୍ଗୁଲି ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଅଲମୋଷ୍ଟ ଡୋମେଷ୍ଟିକ୍ ମ୍ୟାଚ୍, women's senior match, ତ ତା ବାଦ ବି ଆମର ରଣଜୀ ମ୍ୟାଚ୍ ସବୁ କମ୍ପ୍ଲିଟଲି ଭଲ ହେଇଛି। ଆଇପିଏଲ୍ ମ୍ୟାଚ୍ କରେଣ୍ଟଲି ଆମର ଫିନିଶ୍ ହେଇଛି ଏବଂ ମୁଁ ଭାବୁଛି ୱାର୍ଲଡ କପ୍ ବି ବହୁତ ଭଲସେ ହେବ। ଆଉ ଏଗେନଷ୍ଟ ଆମର ପାକିସ୍ତାନ ସହିତ ଆମେ ନିହାତି ଜିତିବା। ଆମର bowling, batting, fielding, allrounder performance.
ନିହାତି ଭାବରେ ଆଉ ଜଣେ କୁନି ଖେଳାଳି ଅଛନ୍ତି, କଣ କହୁଛନ୍ତି, କଣ କହିବେ ଆଜି ଇଣ୍ଡିଆ କେମିତି ଖେଳିବ?
ଇଣ୍ଡିଆ ଭଲ ଖେଳିବ।
ବିରାଟ କୋହଲି କେତେ ରନ୍ କରିବେ?
100।
ନିହାତି ଭାବରେ ବିରାଟ କୋହଲିକୁ ନେଇ ମଧ୍ୟ ଆଶା ରହିଛି। ଆଉ ଜଣେ ଖେଳାଳି ଅଛନ୍ତି କୁନି ଖେଳାଳି, କଣ କହିବେ ଆଜି ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହିବ, କେମିତି ଖେଳିବେ ପାକିସ୍ତାନ ସହିତ?
ଇଣ୍ଡିଆ ତ ଯେତେ ଥର ବି ଖେଳିଛି ଇଣ୍ଡିଆ ନିଶ୍ଚିତ ଜିତିଛି, ଏଥର ବି ଜିତିବ। ପାକିସ୍ତାନ ଯେତେ ଥର ଖେଳିଛି ହାରିଛି। ଆମର ବିରାଟ କୋହଲି ଭାଇ ବାଡ଼େଇବେ ଏଥର 100 ରନ୍।
ନିହାତି ଭାବରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏବଂ ଯେଉଁଭଳି ଭାବରେ ରହିଛନ୍ତି, ବୁମରାହ ମଧ୍ୟ ରହିଛନ୍ତି, ଏ ସମସ୍ତ ଯେଉଁ ଖେଳାଳି ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି ଏବଂ ଯେହେତୁ ପୂର୍ବର ରେକର୍ଡ ମଧ୍ୟ କୋଉଠି ନା କୋଉଠି ସାକ୍ଷୀ ରହିଛି ଯେ ଯେତେବେଳେ ବି ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହୁଅନ୍ତି ସେତେବେଳେ ଭାରତ ହିଁ ଚମତ୍କାର ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତେବେ ସବୁଠି ସମସ୍ତଙ୍କର ମୁହଁରେ ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ସେଇ ଦୃଢ଼ ମନୋବଳ, ଦୃଢ଼ ବିଶ୍ୱାସ, ସେଇ ପୁଣି ଆଜି ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିବ ଏବଂ ଏକପାଖିଆ ଭାବରେ ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇବାରେ ଟିମ୍।
ବିଲକୁଲ ବିଲକୁଲ ଆଶିଷ, 130 କୋଟି ଲୋକଙ୍କର ଆଶା ଏବଂ ବିଶ୍ୱାସ, ତା ସହିତ ରେକର୍ଡ ମଧ୍ୟ ଭାରତ ସପକ୍ଷରେ ରହିଛି ଏବଂ ପୁଣି ଥରେ ଇତିହାସର ହିଁ ପୁନରାବୃତ୍ତି ହେବ ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ କିଛି ଖେଳାଳିଙ୍କ ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ପହଞ୍ଚାଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯଦି ଆମେ ଦେଖିବା ମହେନ୍ଦ୍ର ସିଂ ଧୋନିଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶକ କରାଗଲା ବା ମେଣ୍ଟର କରାଗଲା, ତାପରେ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଧୋନିଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ପୂର୍ବର ଯେଉଁ ସବୁ ସ୍ଥିତି ଦେଇ ସେ ଗତି କରିଛନ୍ତି, ଯାହା ସବୁ ଶିଖିଛନ୍ତି, ନିଶ୍ଚୟ ତାହା ଟିମ୍ ଇଣ୍ଡିଆ ପାଇଁ ଉପାଦେୟ ହେବ। ଏବଂ ଅନ୍ୟପଟେ ଆଉ ଗୋଟେ ଭାବପ୍ରବଣତା ସମସ୍ତଙ୍କ ମଧ୍ୟରେ ବଢ଼ୁଛି କି ବିରାଟ କୋହଲିଙ୍କର ଏ ହେଉଛି ଏଜ୍ ଏ ଟି20 ଶେଷ କ୍ୟାପ୍ଟେନସିପ୍ ସେ କରୁଛନ୍ତି, ଅର୍ଥାତ୍ ଟି20 କ୍ୟାପ୍ଟେନ୍ ଭାବରେ ହୁଏତ ଆଗାମୀ ସମୟରେ ଆଉ ବିରାଟ କୋହଲିକୁ ଦେଖିବା ପାଇଁ ମିଳି ନପାରେ। ଆମେ ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ୁଛନ୍ତି ବା ଅଛନ୍ତି ଆମ ସହିତ। କାମରାଜ, ମହେନ୍ଦ୍ର ସିଂ ଧୋନିଙ୍କ କଥା ମୁଁ କହୁଥିଲି ଯେ ଦୁଇଟି ଟିମ୍ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ହୋଇପାରନ୍ତି, ଏଇ ଚର୍ଚ୍ଚା ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ, କାହିଁକି ନା 5 ବର୍ଷ ପରେ ଭାରତ ପାକିସ୍ତାନ ଆମନା ସାମ୍ନା ହେବେ ଏବଂ କେବଳ ଆଇସିସି ଇଭେଣ୍ଟରେ ହିଁ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେଉଛନ୍ତି। ତ ସେ ସମୟରେ ଆପଣଙ୍କୁ ଏଭଳି ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି ଯିଏ ଟି20ରେ ଯାହାର ସବୁଠୁ ଅଧିକ ଏକ୍ସପିରିଏନ୍ସ ଅଛି, ଆଉ ସିଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କାରଣ ଯେବେଠୁ ଟି20 ୱାର୍ଲଡ କପ୍ ଆରମ୍ଭ ହୋଇଛି 2007, ସେତେବେଳେ ସେ ପାକିସ୍ତାନ ଏଗେନ୍ଷ୍ଟ ଆମେ ଦୁଇଟି ମ୍ୟାଚ୍ ଖେଳିଥିଲେ। ପ୍ରଥମଟି ହୁଏତ ଡ୍ର ହେଇଥିଲା, କିନ୍ତୁ ଆମେ ଜିତିଥିଲେ ବଲ୍ ଥ୍ରୋ କରିକି, ଏବଂ ଦ୍ୱିତୀୟଟି ଫାଇନାଲ ଆମେ ଚାମ୍ପିୟନ ହେଇଥିଲେ। ତ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ ଭାରତକୁ ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ପଏଣ୍ଟ ଦେବ, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସପିରିଏନ୍ସ ଏବଂ ଧୋନିଙ୍କ ଏକ୍ସପିରିଏନ୍ସ ଭାରତ ଟିମ୍କୁ ନିଶ୍ଚିତ ଭାବରେ ଅଧିକ ମଜବୁତ। ଆପଣ ସେଇଥିପାଇଁ ଦେଖିଥିବେ ଯେ ପାକିସ୍ତାନ ଟିମ୍ ସୋଏବ ମଲ୍ଲିକକୁ ମଧ୍ୟ ଖେଳୁଛି, କାରଣ ପାକିସ୍ତାନ ମଧ୍ୟ ଜାଣିଛି ଯେ ଏଇ ମ୍ୟାଚ୍ରେ ସବୁଠୁ ଅଧିକ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସପିରିଏନ୍ସ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଧୋନିଙ୍କର ଯେଉଁ ପ୍ରେସରକୁ ଯେଉଁ ହ୍ୟାଣ୍ଡେଲ କରନ୍ତି ଆଉ ଯେଉଁ କାମନେସ୍ ରୁହେ, ସେଇଟା ନିଶ୍ଚିତ ଭାବେ ଟିମ୍କୁ ଇଣ୍ଡିଆକୁ ସବୁଠୁ ଅଧିକ ଷ୍ଟ୍ରେନ୍ଥ ଦେବ। କାରଣ ଆମେ ବାରମ୍ବାର ଆମେ ଯେଉଁ କହୁଛନ୍ତି ଭାରତ କେବେ ବି ବିଶ୍ୱକପ୍ରେ ପାକିସ୍ତାନ ଠାରୁ ହାରିନି, ଭାରତ ଅପରାଜୟ, ନିଶ୍ଚିତ ଭାବେ ଏଇ ପ୍ରେସରଟା କୋଉଠି ନା କୋଉଠି ଭାରତୀୟ ଟିମ୍ ଉପରେ ଅଧିକ ରହୁଛି ପାକିସ୍ତାନ ଟିମ୍ ଠାରୁ। କାରଣ ପାକିସ୍ତାନ ଟିମ୍ ପାଖରେ ହରାଇବାକୁ କିଛି ନାହିଁ, ସେ ତ କେବେ ହାରିନି, ଆଉ ଗୋଟେ କେବେ ଭାରତ ଠାରୁ ୱାର୍ଲଡ କପ୍ରେ ଜିତିନି, ତ ଆଉ ଗୋଟେ ମ୍ୟାଚ୍ ଜିତିବନି। କିନ୍ତୁ ଭାରତ ପାଖରେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରେସରଟା ଅଧିକ ରହିବ ଯେ ଏଇ ୱାର୍ଲଡ କପ୍ ବି ଆମେ ଆଉ ଗୋଟେ ମ୍ୟାଚ୍ ମଧ୍ୟ କିଭଳି ଭାବରେ ଜିତିବା। ତ ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ପଛପଟେ ଗୋଟେ ସବୁଠୁ ଏକ୍ସପିରିଏନ୍ସ ମ୍ୟାନ୍ ଦରକାର, ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଏକ୍ସପିରିଏନ୍ସ ମ୍ୟାନ୍ ବର୍ତ୍ତମାନ ସମୟରେ କେହି ନାହିଁ ଯିଏକି ଭାରତୀୟ ଟିମ୍କୁ ପଛପଟୁ ବ୍ୟାକ୍ କରିପାରିବ।
ବିଲକୁଲ, 2007, 2011 ଏବଂ 2013 ଚାମ୍ପିୟନ୍ସ ଟ୍ରଫି ଯାଇକେ ମହେନ୍ଦ୍ର ସିଂ ଧୋନିଙ୍କର ନେତୃତ୍ୱ ହିଁ ଥିଲା ଏବଂ ତାଙ୍କର ଲକ୍ ହିଁ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଭଲ ବା ସଠିକ୍ ସାବ୍ୟସ୍ତ ହୋଇଥିଲା ଏବଂ ପୁଣି ଥରେ ମହେନ୍ଦ୍ର ସିଂ ଧୋନି ଟିମ୍ ସହିତ ଯୋଡ଼ି ହୋଇଛନ୍ତି। ନିଶ୍ଚୟ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଏବଂ ଧୋନିଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ତାଙ୍କ ପାଇଁ ତ ସବୁଠୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ କାମରାଜ, ଲଗାତାର ଭାବରେ ଆପଣ ନ୍ୟୁଜ୍ ରୁମ୍ରୁ ଆମକୁ ସୂଚନା ଦେଉଥିବା ପାଇଁ। ସେପଟେ ଆମେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଅଛନ୍ତି, ଯିଏକି ସେଠାକାର ମାହୋଲ ପ୍ରତିକ୍ରିୟା କ'ଣ ଅଛି ଜାଣିବା। ଖାସ କରିକି ଝାରସୁଗୁଡ଼ା କ୍ରିକେଟ ଆସୋସିଏସନରେ ପରିସରରେ ସେ ଅଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସେଠାରେ ପ୍ରସ୍ତୁତି କ'ଣ ଅଛି ମ୍ୟାଚ୍ ପାଇଁ, ଖାସ କରିକି ଦେଖିବା ପାଇଁ, ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମକୁ ଦେବେ।
ନିଶ୍ଚିତ ଭାବେ ବିଭୁ, ଯେଉଁ ଆମେ କହିପାରିବା, ଯେହେତୁ ଆଜି 7:20ରେ ଇଣ୍ଡିଆ ପାକିସ୍ତାନର ହାଇ ଭୋଲଟେଜ ଟକ୍କର ଦେଖିବାକୁ ମିଳିବ। ଦୀର୍ଘ 2.5 ବର୍ଷ ବ୍ୟବଧାନ ପରେ ଇଣ୍ଡିଆ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଏବଂ ଯଦି ଆମେ ହିଷ୍ଟ୍ରି କଥା କହିବା, ଇଣ୍ଡିଆ 7ଟି ମ୍ୟାଚ୍ରୁ, ୱାର୍ଲଡ କପ୍ରେ 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ରେ ବାଜିମାତ କରିଛି। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ବହୁତ ଉତ୍ସାହ ଅଛନ୍ତି ଖେଳପ୍ରେମୀମାନେ। ମୁଁ ଏବେ ଅଛି ଝାରସୁଗୁଡ଼ା OCA joint secretary mister Mehtab ଖାନଙ୍କ ଅଫିସ ପରିସରରେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଇଣ୍ଡିଆ ପାକିସ୍ତାନର ହାଇ ଭୋଲଟେଜ ଟକ୍କର ଦେଖିବାକୁ ମିଳିବ, ତ କ'ଣ ରଣନୀତି ହେବା ଦରକାର, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ଯେ ମ୍ୟାଚ୍ ହଉଛେ, ସେ ମ୍ୟାଚ୍ ହଉଛେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆମେ ମୋର ହିସାବରେ ଇଣ୍ଡିଆକେ ଟସ୍ ଜିତିକରି ବ୍ୟାଟିଂ କରବା ଲାଗି ପାକିସ୍ତାନକେ କହିବାର ଅଛି ଆଉ ଚେସ୍ କଲେ ଭଲ ହେ, କାହିଁକି ସନ୍ଧ୍ୟାବେଳେ ଟିକେ ଡ୍ୟୁ ହଉଛେ, ସେ ହିସାବରେ ଚଏସ୍ କଲେ ମୋର ହିସାବରେ ଠିକ୍ ଥିବ। ଆଉ ମରଲି ଆମର ଇଣ୍ଡିଆର ଏବେ ସେମାନେ IPL ଖେଲିଛନ୍, ଟି20 ଫର୍ମାଟ୍ରେ ସେମାନେ ପୁରା ପରଫେକ୍ଟ ଅଛନ୍। ଆଉ 7ଟା ଯେ ମ୍ୟାଚ୍ ହେଇଛେ ୱାର୍ଲଡ କପ୍ରେ, 7ଟା ମ୍ୟାଚ୍ରେ ଇଣ୍ଡିଆ ୱିନ୍ ହେଇଛେ। ମୋରାଲ ଡାଉନ୍ ଇଣ୍ଡିଆର ବହୁତ ଭଲ ଅଛି, ଟିମ୍ ଭଲ ଅଛି। ତାଙ୍କର ସାଙ୍ଗେ ମହେନ୍ଦ୍ର ସିଂ ଧୋନି ଅଛନ୍, ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛି, ବୁମରା ଅଛି। ଆଉ ଆଜିର ଯେନ୍ ଟିମ୍ ହେବାର କଥା, ସେ ଟିମ୍ର ବି ମୋର ହିସାବରେ 3ଟା ପେସ୍ ବୋଲର, ଗୋଟେ ସ୍ପିନର, ବରୁଣ ଚକ୍ରବର୍ତ୍ତୀ ଅଲରାଉଣ୍ଡର ଭିତରେ ଆମର ଜଡେଜା ଅଛି, ଆର୍ ଆମର ଭଲ ଟିମ୍ କମ୍ବିନେସନ୍ ଅଛି। ମୋର ହିସାବ ଆମର ମୋରାଲ ଇଣ୍ଡିଆର ଭଲ ଅଛି, ଇଣ୍ଡିଆ ହିଁ ୱିନ୍ କରିବ ମୋର ହିସାବରେ। ବାକି ହାଇ ଭୋଲଟେଜ ମ୍ୟାଚ୍ ଗୋଟେ ଦେଖାଯିବ 2.5 ବର୍ଷ ପରେ।
ଆପଣ କ'ଣ କହିବେ, ଯେହେତୁ ଇଣ୍ଡିଆ ପାକିସ୍ତାନ ୱାର୍ଲଡ କପ୍ରେ ମୁହାଁମୁହିଁ ହେବା ଭିତରେ 7 ଥର ଇଣ୍ଡିଆ ୱିନ୍ କରିଛି, ତ ଦୁଇ ଦଳ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ତ ଏଇଥର ଏବେ ଯେଉଁ ହେବାକୁ ଯାଉଛି ମ୍ୟାଚ୍, ତ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ଜଣାପଡ଼ୁଛି ଯେ ଆମର ଯେଉଁ ବିରାଟ କୋହଲି ଅଛନ୍ତି, ଯେଉଁ ଆମର କ୍ୟାପ୍ଟେନ୍, ସେ ଆଟାକିଂ ପ୍ଲେୟାର ଆଉ ଆଟାକିଂ ଖେଳ ଖେଳୁଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ଖେଳୁଛନ୍ତି ଆଟାକିଂ ଖେଳୁଛନ୍ତି। ଆମର ମେଣ୍ଟର ମହେନ୍ଦ୍ର ସିଂ ଧୋନି ଯେଉଁ ସୋ କୁଲ୍, ଏକଦମ କୁଲ୍ କ୍ୟାପ୍ଟେନ୍ ତାଙ୍କୁ କୁହାଯାଉଥିଲା, ଏବେ ମେଣ୍ଟର ହିସାବରେ ବି କୁଲ୍। ତାଙ୍କର ଯେଉଁ ଚାଲିଛି ଯେଉଁ ଖେଳ, ତାଙ୍କର ଦୁଇ ଜଣଙ୍କର କମ୍ବିନେସନରେ ଇଣ୍ଡିଆ ନିଶ୍ଚୟ ୱିନ୍ କରିବ, ଆମମାନଙ୍କୁ ୱିନ୍ ଜଣାଇବ, ଏଇଟା ଆମର ଆଶା।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଅଣ୍ଡର 19ର ବୋଲିଂ କୋଚ୍ ଓଡ଼ିଶା, ତାଙ୍କ ସହିତ ଆଲୋଚନା କରିବା। मिस्टर देव, आप क्या बोलिएगा? देखिए, देखने को मिल रहा है कि जो दुबई इंटरनेशनल स्टेडियम में ज़्यादा स्कोर नहीं हो रहा है ये वर्ल्ड कप में, मतलब इंडिया क्या करना चाहिए और ये पिच जो है बॉलिंग पिच है कि बैटिंग?
ହଁ, ଏବେ
नहीं, बेसिकली ये जो दुबई का विकेट सब दिया जा रहा है, थोड़ा सा बॉलिंग फ्रेंडली रहता है और ग्राउंड थोड़ा सा बड़ा होने के कारण स्कोर थोड़ा कम कम देखने को मिल रहा है।
ହଁ,
लेकिन और आप जो टैक्टिस के बारे में बोल रहे हैं, जो वहाँ पे थोड़ा ड्यू फैक्टर है, तो शाम के वक्त अगर कोई भी टीम टॉस जीतता है तो मेरे ख्याल से पहले फील्डिंग करेंगे और फील्डिंग करने से थोड़ा अच्छा, क्योंकि सेकेंड हाफ में थोड़ा ड्यू का इश्यूज है जो बॉलर्स को थोड़ा सा तकलीफ होता है, उसलिए जो भी टीम टॉस जीतेगा मेरे ख्याल से फील्डिंग करेगा।
ନିଶ୍ଚିତ ଭାବରେ ବିଭୁ, ଯେଉଁ ଦଳ ଟସ୍ ଜିତିବ ସେ ବୋଲିଂ ନେବା କଥା ଯୋଉଟାକି ସେ କହୁଥିଲେ। କ'ଣ କହିବେ, ଯେହେତୁ ଇଣ୍ଡିଆ ପାକିସ୍ତାନର ହାଇ ଭୋଲଟେଜ ଟକ୍କର ହେବାକୁ ଯାଉଛି, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛି। 2.5 ବର୍ଷ ପରେ ମ୍ୟାଚ୍ ହେବାକୁ ଯାଉଛି ଇଣ୍ଡିଆ ପାକିସ୍ତାନର, ସେଇଟା ବି ବାହାର ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତ ଜନତା ଆଉ ଦେଖିବାକୁ ଚାହୁଁଛନ୍ତି କି କେଉଁ ପ୍ରକାର ଏ ମ୍ୟାଚ୍ଟା 2.5 ବର୍ଷ ପରେ ହେବ।
ନିଶ୍ଚିତ ଭାବରେ ବିଭୁ, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେ ଯେହେତୁ ଏଇଟା ଗୋଟେ ହାଇ ଭୋଲଟେଜ ଟକ୍କର ହେବାକୁ ଯାଉଛି ଏବଂ ଦୀର୍ଘ 2.5 ବର୍ଷ ପରେ ଏଇ ମ୍ୟାଚ୍ ପୁଣି ଥରେ ଇଣ୍ଡିଆ ଆଉ ପାକିସ୍ତାନ ମୁହାଁମୁହିଁ ହେବେ, ନିଶ୍ଚିତ ଭାବରେ ଖେଳପ୍ରେମୀମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏଇ ସିଜନରେ ଏଇ ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି 7:20ରେ, ସେଥିରେ ମଧ୍ୟ ଇଣ୍ଡିଆ ଜିତିବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ବହୁତ ଉତ୍ସାହିତ।
ବିଲକୁଲ ସମସ୍ତଙ୍କର ଆଶା ବିଶ୍ୱାସ ତ ଭାରତ ନିଶ୍ଚୟ ବିଜୟ ହେବ ଏବଂ ଆମେ ସମସ୍ତେ ଚାହୁଁଛେ କି ଭାରତ ପୁଣି ଥରେ ସେ ବିଜୟ ଧାରାକୁ ଆଗକୁ ବଢ଼ାଉ। କିନ୍ତୁ କ୍ରିକେଟ ଏବଂ ଅନିଶ୍ଚିତତାର ଖେଳ ଯାହା କୁହାଯାଏ, କେତେବେଳେ ମଧ୍ୟ କ'ଣ ହୋଇପାରେ। କିନ୍ତୁ ଦୁଇଟି ଟିମ୍କୁ ଯଦି ଆମେ ଦେଖିବା, ନିଶ୍ଚୟ କେଉଁଠି ନା କେଉଁଠି ଆଗୁଆ ଅଛି ବିରାଟ ବାହିନୀ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ କିଛି ପ୍ରତିକ୍ରିୟା ଆମ ପାଖରେ ପହଞ୍ଚାଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ନ୍ୟୁଜ୍ ରୁମ୍ରେ। କାମରାଜ, ଆମେ ଯେମିତି ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ ଏବଂ ଆମେ ଦେଖିଲେ ବିଗତ ଦୁଇଟି ମ୍ୟାଚ୍, ଅର୍ଥାତ୍ ଗତକାଲିର ଦୁଇଟି ମ୍ୟାଚ୍ ଦେଖିଲେ ଲୋ ସ୍କୋରିଂ ମ୍ୟାଚ୍, ସେଥିରୁ ଆଶଙ୍କା କରାଯାଉଛି କି ଆଜିର ମ୍ୟାଚ୍ ମଧ୍ୟ ଲୋ ସ୍କୋରିଂ ହୋଇପାରେ ଏବଂ ପିଚ୍ ବାତାବରଣକୁ ଦେଖିଲେ ବା ଗୋଟେ ଭଲ ସ୍କୋର କ'ଣ କୁହାଯାଇପାରେ ଯିଏ ବି ଫାଷ୍ଟ ବ୍ୟାଟିଂ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି ପ୍ରଥମ ଦୁଇଟି ମ୍ୟାଚ୍ ଦେଖିବା, ନିଶ୍ଚିତ ବହୁତ କମ୍ ସ୍କୋର ହେଇଥିଲା, କିନ୍ତୁ ଦୁଇଟାଙ୍କ ମ୍ୟାଚ୍ ଏତେ କମ୍ ସବୁ ହୋଇ ମଧ୍ୟ ୱାନ୍ ସାଇଡ୍ ହେଡ୍ ହେଇନଥିଲା। ଦୁଇଟି ମ୍ୟାଚ୍ ଯାକ ସଂଘର୍ଷପୂର୍ଣ୍ଣ ରହିଥିଲା। ପ୍ରଥମ ମ୍ୟାଚ୍ ଆପଣ ଅଷ୍ଟ୍ରେଲିଆ ମ୍ୟାଚ୍ ଯଦି ଦେଖିବେ, ତ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା, କିଏ ଜିତିବ କିଏ ହାରିବ, ଏବଂ ଲୋ ସ୍କୋର ମ୍ୟାଚ୍ ଥିଲା। କିନ୍ତୁ ମୋତେ ଲାଗୁନି ଆଜିର ମ୍ୟାଚ୍ ଏତେ ପରିମାଣରେ ଲୋ ସ୍କୋରିଂ ରହିବ। ବଡ଼ ମ୍ୟାଚ୍ରେ ଆମେ ତ ଆଶା କରିବାନି ଯେ 200 ରନ୍ ହେଇଯିବ, 190 ରନ୍ ହେବ। 160+, ମୁଁ କହିବି 160+। ଯେକୌଣସି ଟିମ୍ ଫାଷ୍ଟ ବ୍ୟାଟିଂ କରିବ, ଯଦି 160+ କରୁଛି, ନିଶ୍ଚିତ ଭାବେ ସେଇ ଟିମ୍ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ। କେବେ ଆମେ ଯଦି ଦେଖିବା ଯେ ନିଜ ବିପକ୍ଷ ଦଳକୁ କେବେ ବି ୱିକ୍ ଭାବିବା କଥା ନୁହେଁ। ଏତେ ଭାରତୀୟ ଟିମ୍ ମଧ୍ୟ ପାକିସ୍ତାନକୁ କେବେ ୱିକ୍ ବୋଲି ଭାବିବନି। ତେବେ ମୋତେ ଲାଗୁଛି ହୁଏତ ଭାରତ ଚେସ୍ କରିବାକୁ ପସନ୍ଦ କରିବ ଏବଂ ପ୍ରଥମେ ପାକିସ୍ତାନ ଟସ୍ ଜିତେ ତେବେ ଚେସ୍ କରିବାକୁ ପସନ୍ଦ କରିବ, କାରଣ ହୁଏତ ଡ୍ୟୁର ବି ଇମ୍ପାକ୍ଟ ରହିପାରେ ମ୍ୟାଚ୍ରେ। ଏବଂ ଭାରତ ସବୁଠୁ ଭଲ ହେଉଛି ଚେସ୍ କରିବାରେ ଏବଂ ଟି20ରେ ଚେସ୍ କରିବାରେ ଭାରତ ସବୁଠୁ ଅଧିକ ସକ୍ଷମ।
150, 160 ଗୋଟେ ବଡ଼ ସ୍କୋର କୁହାଯିବ କି ଏ ପିଚ୍ରେ?
ନିଶ୍ଚିତ ଭାବରେ ଗୋଟେ ବଡ଼ ମ୍ୟାଚ୍ ଏବଂ ଏଇ ଯେଉଁ ପିଚ୍ ଆମେ ଦେଖୁଛନ୍ତି ଦୁବାଇ ପିଚ୍ରେ 150, 160, 160+ ତ ନିଶ୍ଚିତ ଭାବରେ ଗୋଟେ ଭଲ ସ୍କୋର କୁହାଯାଇପାରିବ। ଯଦି ପାକିସ୍ତାନ ବି ପ୍ରଥମେ ବ୍ୟାଟିଂ କରୁଛି, 160+ କରୁଛି, ତାହେଲେ ମଧ୍ୟ ଭାରତ ପ୍ରେସରରେ ନିଶ୍ଚିତ ଭାବରେ ଆସିବ। ଆପଣ ଦେଖିଥିବେ ଶୋଏବ ଅଖତର କିଛି ଦିନ ତଳେ କହିଥିଲେ ଯେ ଏହା ଆଇପିଏଲ୍ ନୁହେଁ, ଏହା ହେଉଛି ଟି20 ୱାର୍ଲଡ କପ୍। ଏବଂ ଯଦି ପାକିସ୍ତାନ 160, 170 କରୁଛି, ତେବେ ଭାରତ ନିଶ୍ଚିତ ଭାବରେ ପ୍ରେସରରେ ରହିବ। ତେଣୁ ସମସ୍ତେ ଜାଣିଛନ୍ତି ଯେ ବଡ଼ ମ୍ୟାଚ୍ରେ 160+ ଗୋଟେ ବଡ଼ ସ୍କୋର।
ଇଫେକ୍ଟିଭ କିଏ ହେବେ, ଫାଷ୍ଟ ବୋଲର ନା ସ୍ପିନର? ଆପଣ ମନେ କରୁଛନ୍ତି ଯେଉଁ ଧାରା ଜାରି ରହିଛି ସେଇ ଧାରା ହିଁ ଜାରି ରହିବ, ଅର୍ଥାତ୍ ସ୍ପିନର ହିଁ ୱିକେଟ୍ କାଢ଼ିବେ ବେଶୀ?
ଦେଖନ୍ତୁ, ସବୁଠୁ ଅଧିକ ଇଫେକ୍ଟିଭ ମୋତେ ଲାଗୁଛି ଆପଣ ଯେମିତି କହିଲେ ସ୍ପିନ୍ ହିଁ ରହିବେ, ସ୍ପିନର ହିଁ ରହିବେ ସବୁଠୁ ଅଧିକ ଇଫେକ୍ଟିଭ। ତେଣୁ ଆମେ ଅଶ୍ୱିନଙ୍କ ଉପରେ ଦେଖିବା, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ ଏଇମାନେ ହିଁ ଅଧିକ ଇଫେକ୍ଟିଭ ରହିପାରନ୍ତି ଏଇ ମ୍ୟାଚ୍ରେ। କିନ୍ତୁ ଯଦି ପେସ୍ ବୋଲର ଦେଖିବେ, ନିହାତି ଭାବରେ ଆପଣ ବୁମରା କୁହନ୍ତୁ, ବୁମରା ଯେକୌଣସି ପିଚ୍ରେ ସେ ତାଙ୍କ ଦକ୍ଷତା ପ୍ରତିପାଦନ କରିପାରିବେ। ଆପଣ ଡେଥ୍ ଓଭରରେ ବୁମରାଠୁ ଭଲ ବୋଲର ଭାରତ ପାଖରେ ନାହିଁ। ଏବଂ ସେଭଳି ଭାବରେ ଯଦି ଦେଖିବା ପାକିସ୍ତାନର ଯଦି ଦୃଷ୍ଟିକୋଣ ଦେଖିବା, ପାକିସ୍ତାନ ପାଖରେ ହରିଶ ରଫ୍ ଅଛନ୍ତି, ଯିଏକି ସବୁଠୁ ଭଲ ବୋଲିଂ। ଆପଣ ଯଦି 2020 ପରଠୁ ଯଦି ଡାଟା ଦେଖିବେ, ତେବେ ହରିଶ ରଫ୍ ହେଉଛନ୍ତି ବିଶ୍ୱର 3 ନମ୍ବର ବୋଲର, ଯିଏକି 2020ରୁ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ ପାକିସ୍ତାନର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲର 2020ରୁ ଯଦି ଦେଖିବା ଯେ ଯିଏକି ଅଧିକ। ତେଣୁ ଭାରତ ପାଇଁ ନିଶ୍ଚିତ ଭାବରେ ହରିଶ ରଫ୍ ଗୋଟେ ଚ୍ୟାଲେଞ୍ଜ ହେବେ। ଭାରତ ପାଇଁ ପାକିସ୍ତାନର ଯେଉଁ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି ସେମାନେ ମଧ୍ୟ ଚ୍ୟାଲେଞ୍ଜ ହେବେ। ଏବଂ ଭାରତ ତରଫରୁ ଯଦି ଦେଖିବା, ମୁଁ ଅଶ୍ୱିନୀ ସବୁଠାରୁ ଏକ୍ସପିରିଏନ୍ସ ବୋଲର, ତାଙ୍କୁ ଭାରତ ୟୁଜ୍ କରିପାରେ ଏବଂ ଜାଡେଜା ନିଶ୍ଚିତ ଭାବରେ ରହିବେ, ଯେହେତୁ ସେ ଗୋଟେ ଅଲରାଉଣ୍ଡର। ଏବଂ ତୃତୀୟରେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୋଟେ ଟ୍ରମ୍ପ କାର୍ଡ ଭାବରେ ଭାରତ ପାଇଁ ଖେଳିପାରନ୍ତି। ଏଇ ଚାରି ଜଣ ବୋଲର ଯେଉଁ ରହିଲେ, ବୁମରା କୁହନ୍ତୁ, ଅଶ୍ୱିନୀ କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ରବୀନ୍ଦ୍ର ଜାଡେଜା, ଏଇମାନଙ୍କ ଉପରେ ସବୁଠୁ ଅଧିକ ନଜର ରହିବ ଏହି ପିଚ୍ କଥା।
ବିଲକୁଲ, ଏବଂ ଭାରତ ତ ଆମେ ଦେଖୁଛେ କି ପାକିସ୍ତାନ ଠାରୁ ନିଶ୍ଚୟ ଦୁଇ ପାଦ ଆଗୁଆ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁବାଇରେ ସମସ୍ତେ ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ ଏବଂ ସମସ୍ତେ ପ୍ରଭାବୀ ଏବଂ ୱାର୍ଲଡ କ୍ଲାସ୍ ପ୍ଲେୟର ଅଛନ୍ତି। ଯଦି ଦୁଇରୁ ତିନିଟି ବୋଲର କମାଲ କରିଦେଲେ ତାହେଲେ ମ୍ୟାଚ୍ ମଧ୍ୟ ଓଲଟ ପାଲଟ ହୋଇପାରିବ। ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରିବି କାମରାଜ। ତେବେ ଠିକ୍ ଏହି ସମୟରେ ବାଲେଶ୍ୱରରୁ କିଛି ଆମେ ପ୍ରତିକ୍ରିୟା ନେଇଯିବା। ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ସତ୍ୟଜିତ ବାଲେଶ୍ୱରରୁ। ସତ୍ୟଜିତ, କ୍ରିକେଟ ପ୍ରେମୀ ଏବଂ ଯେଉଁମାନେ ଅଛନ୍ତି ବା ଖେଳାଳି ଉତ୍ସାହିତ କେତେ ଅଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି, ତାଙ୍କ ପ୍ରତିକ୍ରିୟା ସବୁ ପହଞ୍ଚାନ୍ତୁ।
ଆଜି ପ୍ରଥମ ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ଖେଳିବ। ତା ଭିତରେ ବଡ଼ କଥା ହେଉଛି ଭାରତ ପ୍ରଥମ ମ୍ୟାଚ୍ ଆଜି ପାକିସ୍ତାନକୁ ଭେଟୁଛି। ସବୁବେଳେ ଆମେ ଜାଣିଛେ ପାକିସ୍ତାନ ଏବଂ ଭାରତ ଇଏ ଚିର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ପରସ୍ପର ଭିତରେ, ଏବଂ ଯେତେବେଳେ ବି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳ ହୁଏ ନିଶ୍ଚିତ ଭାବରେ ଖେଳାଳି ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ ଏ ମ୍ୟାଚ୍କୁ ଦେଖିବା ପାଇଁ। ଏବଂ ଇଏ ହେଉଛି ୱାର୍ଲଡ କପ୍, ଯେହେତୁ ଗୋଟିଏ ପ୍ରକାର ୱାର୍ଲଡ କପ୍ର ଚାପ ରହିବ ଏବଂ ତା ସହିତ ଭାରତ ପାକିସ୍ତାନକୁ ଯେହେତୁ ପ୍ରଥମ ମ୍ୟାଚ୍ ଭେଟୁଛି ନିଶ୍ଚିତ ଭାବରେ ଆର ମଧ୍ୟ ଗୋଟେ ଚାପ ରହିବ। ଇଏ ଚାପ ଭିତରେ ଭାରତର କିଭଳି ଭାବରେ ରହିବ ତାର ଖେଳ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ତେବେ ଆମେ କଥା ହେବା ଆମ ସହିତ ଓଡ଼ିଶାର ଯେଉଁ ଅଣ୍ଡର 19ର ଟ୍ରେନର ଅଛନ୍ତି, ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଖେଳକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଭାରତର ପରଫର୍ମାନ୍ସକୁ ନେଇ?
ବହୁତ ଆଶାବାଦୀ ଅଛି, ଯେହେତୁ ଇଣ୍ଡିଆନ୍, ମୁଁ ଜଣେ ଇଣ୍ଡିଆନ୍ ଭାରତୀୟ, ନିଶ୍ଚିତ ଆଶାବାଦୀ ରହିବି ଆଉ ବହୁତ ହୋପ୍ ରହିବ ଭାରତ ଜିତୁ। ଆଉ ଭାରତର 130 କୋଟି ଲୋକ ହିଁ ମାନେ ଇଣ୍ଡିଆ ଟିମ୍ ସହିତ ଅଛନ୍ତି ବା ଓଡ଼ିଶାର ଜଗନ୍ନାଥ ଇଣ୍ଡିଆ ଟିମ୍ ସହିତ ଅଛି, ପିଲାଙ୍କ ସହିତ ଅଛି। ତ ନିଶ୍ଚିତ ଭାବେ ଇଣ୍ଡିଆ ଟିମ୍ ଜିତିବ, 100% ଜିତିବ।
କ'ଣ ଭାବୁଛନ୍ତି, ଆଗେ ବ୍ୟାଟିଂ କରିବା ଭଲ ହବ ନା ଆଗେ ବୋଲିଂ କରିବା ଭଲ ହବ ନା କ'ଣ ଭାବୁଛନ୍ତି ଷ୍ଟ୍ରାଟେଜି ରହିବ?
ଷ୍ଟ୍ରାଟେଜି ତ ନିହାତି ଇଭିନିଂରେ ମ୍ୟାଚ୍ ହେଉଛି ମାନେ ଡ୍ୟୁ ଫ୍ୟାକ୍ଟର ରହିବ, ନିହାତି ବହୁତ ଡ୍ୟୁ ଫ୍ୟାକ୍ଟର ରହୁଛି। ତ ଟସ୍ ଜିତିକି ଇଣ୍ଡିଆ ବ୍ୟାଟିଂ କଲେ, ସରି ବୋଲିଂ କଲେ ବେଟର ହେବ।
ଭାରତ ଜିତିବ ଗୋଟେ ନିଶ୍ଚିତ ସମସ୍ତଙ୍କ ମନରେ ଆଶା ଅଛି। ଖେଳକୁ ନେଇ କେତେ ଆଶାବାଦୀ, ଆଜି କେମିତି ପରଫର୍ମାନ୍ସ ରହିବ ଆଉ କାହା ଉପରେ ଅଧିକ ଫୋକସ୍ ରହିବ, କୋଉ ପ୍ଲେୟାର ଉପରେ?
ଦେଖନ୍ତୁ, ଆମର ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ହାଇ ଭୋଲଟେଜ ମ୍ୟାଚ୍। ତ ଆମର ଇଣ୍ଡିଆର ବହୁତ ସାରା ନୂଆ ନୂଆ ପ୍ଲେୟାର ଯାଇଛନ୍ତି, ଯେମିତିକି ରାହୁଲ ଚାହାର, ବରୁଣ ଚକ୍ରବର୍ତ୍ତୀ। ତ ଏଠି ଆମର ଭି ଫ୍ୟାକ୍ଟର ଆଉ ଡି ଫ୍ୟାକ୍ଟର ରହିବେ। ଯଦି ଆମ ଇଣ୍ଡିଆ ଟିମ୍ ତିନିଟା ପେସ୍ ବୋଲର, ଦୁଇଟା ସ୍ପିନର ଆଉ 6 ଜଣ ବ୍ୟାଟ୍ସମ୍ୟାନକୁ ନେଇକି ଖେଳୁଛି, ତାହେଲେ ବହୁତ ଭଲ ରହିବ।
କାହା କୋଉ ପ୍ଲେୟାର ଉପରେ ଅଧିକ ଫୋକସ୍ ରହିବ?
କେଏଲ ରାହୁଲ ଆଉ ବିରାଟ କୋହଲି।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା, ନିଶ୍ଚିତ ଭାବରେ କେଏଲ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା ନିଶ୍ଚିତ ଏଇ ବ୍ୟାଟ୍ସମ୍ୟାନର ଗୋଟେ ଷ୍ଟ୍ରେନ୍ଥ ଅଛି ଏବଂ ସମସ୍ତଙ୍କର ନିଜ ନଜର ରହିବ ଏମାନଙ୍କ ପରଫର୍ମାନ୍ସ ଉପରେ। କିନ୍ତୁ ଯେଉଁ ରେକର୍ଡ ଆମେ ଦେଖିବା, ଟ୍ରାକ୍ ରେକର୍ଡ ରହିଛି, ଯେଉଁଭଳି ଭାବରେ ଭାରତ ପୂର୍ବରୁ ମଧ୍ୟ ସବୁ ମ୍ୟାଚ୍ ଗୁଡ଼ିକ ଜିତିଛି ପାକିସ୍ତାନ ଏଗେନ୍ଷ୍ଟ ୱାର୍ଲଡ କପ୍ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଏଥର ମଧ୍ୟ ସମସ୍ତଙ୍କର ଆଶା ଅଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେଉଁମାନେ ଖେଳୁଛନ୍ତି କ୍ରିକେଟ, ସେମାନେ ଯେଉଁମାନେ କ୍ରିକେଟ ସହିତ ଜଡ଼ିତ ହୋଇ ରହୁଛନ୍ତି, ସେମାନେ ମଧ୍ୟ ମତ ଅଛି ଯେ ଭାରତ ଭଲ ପରଫର୍ମାନ୍ସରେ କରିବ ଏବଂ ନିଶ୍ଚିତ ଭାବରେ ବିଜୟ ହେବ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18।
ବିଲକୁଲ ସତ୍ୟଜିତ, ଭାରତୀୟଙ୍କ ଶକ୍ତି ବା ଭାରତୀୟ କ୍ରିକେଟ ଖେଳାଳିଙ୍କ ଶକ୍ତି କ'ଣ, ସାମର୍ଥ୍ୟ କ'ଣ, ସେ କଥା ଆମ ସମସ୍ତଙ୍କୁ ଜଣା। କିନ୍ତୁ ସବୁକିଛି ନିର୍ଭର କରୁଛି ସେଇ 4 ଘଣ୍ଟାର ଖେଳ, ଅର୍ଥାତ୍ ସେଇ ସମୟରେ ଯିଏ ଉନ୍ନତ ପ୍ରଦର୍ଶନ କଲା ନିଶ୍ଚୟ ସେଇ ସମୟ ଏବଂ ଏଇ ମ୍ୟାଚ୍ ତା ହାତକୁ ପଳାଇ ଆସିବ। ପୁଣି ଥରେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ କାମରାଜ ମୋ ସହିତ ଯୋଡ଼ୁଛନ୍ତି। କାମରାଜ, ଆମେ ପାକିସ୍ତାନ ବା ପ୍ରତିପକ୍ଷକୁ ଆମେ ଦୁର୍ବଳ ମନେ କରିବା ଉଚିତ ବି ନୁହେଁ ଏବଂ ଯଦି ପାକିସ୍ତାନର ଟ୍ରାକ୍ ରେକର୍ଡ ଦେଖିବା, ବିଶ୍ୱକପ୍ରେ ଭାରତ ଠାରୁ ପରାସ୍ତ ହେଉଛି ନିଶ୍ଚୟ, କିନ୍ତୁ ଭାରତ ଅପେକ୍ଷା ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ଭଲ ଅଛି।
ହଁ, ନିଶ୍ଚିତ ଭାବରେ ପାକିସ୍ତାନ ଯଦି World Cup T20 World Cup ଦେଖିବା, ଭାରତ ଠାରୁ ପାକିସ୍ତାନର ପ୍ରଦର୍ଶନ ବହୁ ଗୁଣରେ ଭଲ ଅଛି। ରନର୍ସ ଅପ୍ ହୋଇଛନ୍ତି, ଚମ୍ପିଆନ ହୋଇଛନ୍ତି, ଦୁଇ ଦୁଇ ଥର ସେମିଫାଇନାଲକୁ ଯାଇଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ନିଜ ପ୍ରତିପକ୍ଷକୁ ସବୁବେଳେ ଭାରତ କେବେ ବି ଦୁର୍ବଳ ବୋଲି ଭାବିବ ନାହିଁ। କେଉଁ କେଉଁମାନଙ୍କ ଉପରେ ନଜର ରହିବ, ପାକିସ୍ତାନର କେଉଁ ଖେଳାଳିଙ୍କ ଉପରେ ନଜର ରହିବ, ଆସନ୍ତୁ ଟିକେ ସେଇ ପରିସଂଖ୍ୟାନ ଉପରେ ଆମେ ନଜର ପକାଇବା। ଆପଣ ଯଦି ଦେଖିବେ ପାକିସ୍ତାନର, ପ୍ରଥମେ ବ୍ୟାଟିଂ ଲାଇନ୍ ଉପରେ ନଜର ପକାଇବା। ବାବର ଆଜମ ଏବଂ ଫକର ଜମାନ ଏ ଉପରେ ନିଶ୍ଚିତ ନଜର ରହିବ। ବାବର ଆଜମ ଦେଖନ୍ତୁ 61 ମ୍ୟାଚ୍ ଖେଳିଛନ୍ତି, 2204 ରନ୍ କରିଛନ୍ତି, 130ର ଷ୍ଟ୍ରାଇକ୍ ରେଟ୍। ଫକର ଜମାନ ଦେଖନ୍ତୁ 53ଟି ମ୍ୟାଚ୍ ଖେଳିଛନ୍ତି, 1021 ରନ୍ କରିଛନ୍ତି, 136ର ଷ୍ଟ୍ରାଇକ୍ ରେଟ୍। ତାପରେ ଦେଖନ୍ତୁ ମହମ୍ମଦ ରିଜୱାନ, ସରଫରାଜ ଅହମ୍ମଦ, ଏମାନଙ୍କ ଉପରେ ନଜର ରହିବ। ମହମ୍ମଦ ରିଜୱାନ ଦେଖନ୍ତୁ 43ଟି ମ୍ୟାଚ୍ ଖେଳିଛନ୍ତି, 1056 ରନ୍ କରିଛନ୍ତି, 129ର ଷ୍ଟ୍ରାଇକ୍ ରେଟ୍। ସରଫରାଜ ସରଫରାଜ ଅହମ୍ମଦ ମଧ୍ୟ 60ଟି ମ୍ୟାଚ୍ ଖେଳିଛନ୍ତି। ଏ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ ଅଛି ଟି20, ଯେଉଁଟାକି ଭାରତ ପାଖରେ। ଏଇମାନଙ୍କ ଉପରେ ନିଶ୍ଚିତ ନଜର ରଖିବ ଭାରତ। ଏବଂ ଦେଖନ୍ତୁ ଶୋଏବ ମଲିକ, ଏ ଶୋଏବ ମଲିକ, ମହମ୍ମଦ ହାଫିଜ, ଏଇମାନଙ୍କ ଉପରେ ସବୁବେଳେ ଭାରତ ଅଧିକ ନଜର ରଖିବ। ଏଇଥିପାଇଁ ଆପଣ ଦେଖନ୍ତୁ, ଉଭୟ 100ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ଟି20ରେ। ଏବଂ ଦେଖନ୍ତୁ, ଶୋଏବ ମଲିକ ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର ପାକିସ୍ତାନ, 115ଟି ମ୍ୟାଚ୍ ଖେଳିଛନ୍ତି, 2323 ରନ୍ କରିଛନ୍ତି, 124ର ଷ୍ଟ୍ରାଇକ୍ ରେଟ୍।
ବିଲକୁଲ, ରେକର୍ଡ ତ ବହୁତ କିଛି କୁହେ କାମରାଜ, କିନ୍ତୁ ରେକର୍ଡ ହିଁ ପରିବର୍ତ୍ତନ ହୁଏ, ରେକର୍ଡ ହିଁ ବଦଳେ ଏବଂ ସେଇ ସମୟ ମଧ୍ୟ ଆସିଯାଉଛି।
ମହମ୍ମଦ ହାଫିଜ ମଧ୍ୟ।
ଆମ ସହିତ ସିଧାସଳଖ ବର୍ତ୍ତମାନ ଶୁଭମ ଯୋଡ଼ୁଛନ୍ତି ଆମ ପ୍ରତିନିଧି ରାଉରକେଲାରୁ। ତାଙ୍କ ସହିତ ଅଛନ୍ତି ପୂର୍ବତନ ଅଧିନାୟକ, ପୂର୍ବତନ ଖେଳାଳି ତଥା ବର୍ତ୍ତମାନର କୋଚ୍ ଅର୍ଥାତ୍ ନଟରାଜ ବେହେରା। ସିଧାସଳଖ ଶୁଭମ, ଆଶା କରିବି ନଟରାଜଙ୍କ ସହିତ ଆଲୋଚନା କରନ୍ତୁ।
ଖେଳାଳି ମଧ୍ୟ ଅଧିକ ଆଲୋଚନା କରିବା। କଣ କହିବେ ସାର୍? ଦେଖନ୍ତୁ, ଗୋଟେ ପ୍ରକାର ଆଉ କିଛି ସମୟ ପରେ ମ୍ୟାଚ୍ ମଧ୍ୟ ଆରମ୍ଭ ହବ। କେତେ ଭାରତ ମଧ୍ୟ କହେ ଉତ୍ସାହିତ ଅଛି ପାକିସ୍ତାନ ସହିତ ମ୍ୟାଚ୍ ମଧ୍ୟ ଖେଳିବା ପାଇଁ, କିଭଳି ରଣନୀତି କିଭଳି ସବୁ କଣ କଣ ରହିବ?
First of all, thank you News 18କୁ। ବହୁତ ଉତ୍ସାହିତ ଅଛନ୍ତି ଆମର ଭାରତ ଟିମ୍ ଏବଂ ଭାରତବାସୀମାନେ, କାହିଁକିନା ଚାହୁଁଛନ୍ତି ମ୍ୟାଚ୍ଟି ଜିତିକି ସେ ତାଙ୍କର ଆରମ୍ଭ କରନ୍ତୁ। ୱାର୍ମ ମ୍ୟାଚ୍ ଦୁଇଟା ବହୁତ ଭଲ ଖେଳିଥିଲେ, ଦୁଇଟା ଯାକ ବିଜୟୀ କରିଥିଲେ। ତ ଏଇ ମ୍ୟାଚ୍ଟିକୁ ସେ ଚେଷ୍ଟା କରିବେ ତାଙ୍କ ଗେମ୍ ପ୍ଲାନ୍ ହିସାବରେ, ଯଦି ବ୍ୟାଟିଂ ଆସୁଛି ଭଲ ବ୍ୟାଟିଂ କରିବେ କିମ୍ବା ବୋଲିଂ ଆସିଲେ ଫାର୍ଷ୍ଟ ଅର୍ଲି ବ୍ରେକ୍ ଥ୍ରୁ ଦେଇକି ଯେମିତି ତାଙ୍କୁ ପ୍ରେସରାଇଜ କରି ତାଙ୍କୁ କମ୍ ଟୋଟାଲରେ ଅଲ୍ ଆଉଟ୍ କରିକି ତାଙ୍କୁ ଭଲ ବ୍ୟାଟିଂ କରି କମ୍ପ୍ରିହେନ୍ସିଭଲି ଜିତିବାକୁ ଚେଷ୍ଟା କରିବେ, କାହିଁକିନା ଆଗକୁ ବହୁତ ବଡ଼ ମୁକାବିଲା ସବୁ ରହିବ ଭାରତ ପାଇଁ। ଏଇଟା ବି ଗୋଟେ ଗେମ୍ ଭଳିଆ, କାହିଁକିନା ଭାରତର ପାକିସ୍ତାନ ମ୍ୟାଚ୍ ଯେତେବେଳେ ବି ହୁଏ ବହୁତ ଟକାଟକି ମ୍ୟାଚ୍ ବି ହୁଏ, ଆଉ ସବୁବେଳେ ଭାରତବାସୀ ଚାହାନ୍ତି କି ଭାରତ ଯେମିତି ବି କରି ପାକିସ୍ତାନ ସହିତ ମ୍ୟାଚ୍ ଜିତନ୍ତୁ।
ନିଶ୍ଚିତ ଭାବରେ ଭାରତ ମଧ୍ୟ ଏବଂ ଆଉ କିଛି ମଧ୍ୟରେ ମଇଦାନକୁ ଓହ୍ଲେଇବ। ଗୋଟେ ପ୍ରକାର କହିପାରିବା କି ଯଦି ଟସ୍ ଯଦି ଇଣ୍ଡିଆ ଯଦି ଜିତିବ ତା ପାଇଁ ସହାୟକ ହବ ନା କେମିତି କଣ ସବୁ?
ନିଶ୍ଚିତ ଭାବରେ, କାହିଁକିନା ଏବେ ଦେଖନ୍ତୁ IPL ସରିଛି, ଆଉ ଦେଖିବାକୁ ଗଲେ ତିନି ଚାରିଟି କ୍ୟାପ୍ଟେନ୍ ମଧ୍ୟ ଖେଳୁଛନ୍ତି IPL ଟିମ୍ର। ସେଠି ତାଙ୍କ ଡିସିଜନଟା ବହୁତ ମ୍ୟାଟର କରିବ। ରବି ଶାସ୍ତ୍ରୀ କୋଚ୍ ଅଛନ୍ତି, ମହେନ୍ଦ୍ର ସିଂ ଧୋନି ଅଛନ୍ତି ସେଠି ମେଣ୍ଟର ଭାବରେ। ତ ଭଲ ଡିସିଜନ ସେ ଗୋଟେ ତାଙ୍କ ୟୁନିଟ୍ ଭିତରୁ ବାହାରିବ, ଆଉ ସେ ଡିସିଜନକୁ ସମସ୍ତେ ଇମ୍ପ୍ଲିମେଣ୍ଟ କରିବେ, ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ୍ କରିବେ, ଯୋଉ ଭଳିଆ ଷ୍ଟ୍ରାଟେଜି ତାଙ୍କର ରହିବ।
ଦେଖନ୍ତୁ, ଏ କହିବାକୁ ଗଲେ ହାଇ ଭୋଲଟେଜ ମ୍ୟାଚ ରହିଛି ଏବଂ କହିପାରିବା କି ଇଣ୍ଡିଆ ଯଦି ଚାପ ମୁକ୍ତ ହେଇକି ଯଦି ଖେଳିବ ଯଦି ଆହୁରି ମାନେ କେମିତି କଣ ରହିବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଭାରତ ଯୋଉ ଭଳିଆ କ୍ରିକେଟ ଖେଳୁଛି କୌଣସି ପ୍ରକାର ତା ଉପରେ ଚାପ ନାହିଁ, କାରଣ ଆମର କୌଣସି ପ୍ରକାର ପ୍ଲେୟାର ଯାଇକି ଷ୍ଟେଟମେଣ୍ଟ ଦିଅନ୍ତିନି କି ଆମକୁ ଏ ମ୍ୟାଚଟା ଜିତିବାର ଅଛି। ସବୁବେଳେ ତାଙ୍କ ପଜିଟିଭ ଷ୍ଟେଟମେଣ୍ଟ ଥାଏ କି ଆମକୁ ଯଦି ବ୍ୟାଟିଂ ଆସୁଛି କି ବୋଲିଂ ଆସୁଛି, ଫିଲ୍ଡିଂ ହଉଛି, ତାହେଲେ ସେ ତିନିଟା ଯାକ କ୍ଷେତ୍ରରେ ଭଲ କରିବାର ଅଛି। ସେ ତିନିଟା ଯାକ ଯଦି ଆମେ ଟିକ୍ ମାର୍କ ଦେଇପାରିବା ତାହେଲେ ନିଶ୍ଚିତ ଭାବରେ ଭାରତର ଚାନ୍ସେସ୍ ଅଧିକ ରହିବ ପାକିସ୍ତାନ ଠାରୁ, କାହିଁକିନା ଭଲ ଖେଳିଲେ, ଭଲ ପରଫର୍ମାନ୍ସ କଲେ, ପ୍ଲାନକୁ ଏକ୍ଜିକ୍ୟୁଟ୍ କଲେ ଗ୍ରାଉଣ୍ଡରେ ରେଜଲ୍ଟ ଆସିବାର ଫେଭରରେ ଅଧିକ ଚାନ୍ସେସ୍ ଅଛି।
ଆଉ ଦେଖନ୍ତୁ, ନୂଆ ଚେହେରାକୁ ମଧ୍ୟ ଭାରତ ଟିମରେ ସାମିଲ ମଧ୍ୟ ହେଇଛନ୍ତି, ତାଙ୍କଠୁ ଆପଣ ଆଶା ମଧ୍ୟ ରଖିବା ସମସ୍ତ ଭାରତବାସୀ।
ନିଶ୍ଚୟ ଦେଖନ୍ତୁ, ସେ ବହୁତ ପରିଶ୍ରମ କରି ଆସିଛନ୍ତି, ସେ ଜାଗାକୁ ପହଞ୍ଚୁଛନ୍ତି। ଭାରତ ଟିମରେ ଜାଗା ବନେଇବା ଏତେ ସହଜ ନାହିଁ। ବରୁଣ ଚକ୍ରବର୍ତ୍ତୀ ଯୋଉ ଟିମକୁ ଆସିଛନ୍ତି ମିଷ୍ଟ୍ରି ବଲର ହିସାବରେ, ଦେଖନ୍ତୁ ତାଙ୍କ ପାଖରେ ବହୁତ ପ୍ରକାର ଅପସନ ରହୁଛି। ପାୱାର ପ୍ଲେରେ ପକେଇ ପାରୁଛନ୍ତି, ଡେଥ୍ ଓଭରରେ ପକେଇ ପାରୁଛନ୍ତି, ମିଡିଲ ଓଭରରେ। ସବୁଠୁ କି ପଏଣ୍ଟ ହଉଛି ତାଙ୍କ ପାଇଁ ସେ ୱିକେଟ ଟେକର ବଲର। ଯେକୌଣସି ସିଚୁଏସନରେ ପକେଇଲେ ୱିକେଟ ତାଙ୍କୁ ମିଳୁଛି, ତ ସେଇଟା ବହୁତ ବଡ ପ୍ଲସ୍ ପଏଣ୍ଟ ରହିଛି ଆମ ପାଇଁ।
ଆଉ ଦେଖନ୍ତୁ, କହିପାରିବା ଯୋଉ ପାକିସ୍ତାନ ଟିମକୁ ଆମେ କମଜୋର ବୋଲି ଭାବିବା ନାହିଁ, ସେ ବି ମଧ୍ୟ ଦମଦାର ମଧ୍ୟ ପ୍ରଦର୍ଶନ ବିଗତ ଦିନରେ କରି ଆସୁଛି। ତ ଏହାକୁ ଏକ କହିପାରିବା ଗୋଟେ ଭାରତକୁ ଜିତିବା ପାଇଁ ହେଲେ ପାକିସ୍ତାନ କେଉଁ ଟିମ୍ ବାଧକ ସାଜି ପାରିବ ଆପଣ ଆଶା ରଖିବେ?
ଦେଖନ୍ତୁ, କୌଣସି ପ୍ରକାର ଟିମ୍ ଇଣ୍ଟରନ୍ୟାସନାଲ ଲେଭେଲରେ ମାନେ କମଜୋର ନାହିଁ, କାହିଁକିନା ଯେକୌଣସି ଡେରେ ବି କୌଣସି ଗୋଟେ ପ୍ଲେୟାର ଯଦି ଭଲ ବ୍ୟାଟିଂ ବା ବୋଲିଂ କରୁଛି ତାହେଲେ ମ୍ୟାଚଟିକୁ ଚେଞ୍ଜ କରିଦେଇପାରିବ। ଗୋଟେ ସର୍ଟ ଫର୍ମାଟ ଗେମ୍ରେ ଆପଣ କହିପାରିବେନି କି କୋଉ ଟିମ୍ଟା ବହୁତ ଷ୍ଟ୍ରଙ୍ଗ, କୋଉ ଟିମ୍ଟା ଟିକେ ଲୁଜ୍ ଅଛି, ସେମିତି କିଛି ମତେ ଲାଗୁନି। ମୋ ଭଳିଆ ମୁଁ ଏକ୍ସପିରିଏନ୍ସ ଗେମ୍ କରିଛି, ବଟ୍ ନିଶ୍ଚୟ ତାଙ୍କ ପାଖରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ବିଲକୁଲ ଶୁଭମ, ତାହେଲେ ବିଶେଷଜ୍ଞ ବା ଯେଉଁମାନେ କ୍ରିକେଟ ସହିତ ଜଡ଼ିତ ତାଙ୍କର ମଧ୍ୟ ପ୍ରତିକ୍ରିୟା କି ଏଇ ସମୟକୁ ଯିଏ ହ୍ୟାଣ୍ଡେଲ କରିପାରିବ ବା ନିଜ ସପକ୍ଷରେ ନେଇପାରିବ ସେ ନିଶ୍ଚୟ ବିଜୟ ଲାଭ କରିବ। ବହୁତ ବହୁତ ଧନ୍ୟବାଦ ଶୁଭମ। ସେଭଳି ଆମ ସହିତ କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଯୋଡ଼ିଥିଲେ, ସେ ମଧ୍ୟ ବିସ୍ତୃତ ଭାବରେ ପରିସଂଖ୍ୟନ ଏବଂ ବିଭିନ୍ନ ଦିଗକୁ ନେଇ ଆମ ସହିତ ଆଲୋଚନା କରିଥିଲେ। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କାମରାଜ। ଅନ୍ୟପଟେ ଦର୍ଶକ ବନ୍ଧୁ, ଜଣେ ଭାରତୀୟ ଭାବରେ ଆମେ ସବୁବେଳେ ଆଶା ଏବଂ ବିଶ୍ୱାସ ବାନ୍ଧିଛେ କି ଭାରତ ନିଶ୍ଚୟ ବିଜୟ ହେବ ଏବଂ ଭାରତ ହାରି ନାହିଁ ବିଶ୍ୱକପ୍ରେ ପାକିସ୍ତାନ ଠାରୁ ଏବଂ ଏହି ଧାରାକୁ ଆଗକୁ ମଧ୍ୟ ବଢ଼େଇ ନେବ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।